ଟକ୍କର ରହିଲା, କେତେ ଜଲ୍ଦି ଖାଇପାରିବେ ଦେଖିବା। କୋ ଗରମ ଜଲ୍ଦି ଖାଇପାରିବେ ନା ପଖାଳ ଜଲ୍ଦି ଖାଇପାରିବେ? ଦର୍ଶକମାନଙ୍କୁ କ'ଣ ଟିକେ କୁହ।
ପଖାଳ ଜଲ୍ଦି ଖାଇବ।
ଦେଖିବା କେତେ ଜଲ୍ଦି, କେତେ ମିନିଟ୍ରେ ତୁମେ ଖାଇପାରିବ। ହଁ, ଜମା ବି ସ୍କିପ୍ କରିବିନି। କେତେ ମିନିଟ୍ରେ ତୁମେ ଖାଇପାରିବ ମୁଁ ଦେଖୁଛି। ଦର୍ଶକମାନେ ଜାଣନ୍ତୁ କେତେ ମିନିଟ୍ରେ ତୁମେ ଖାଇପାରିବ ଆଜି ପଖାଳ ଦିବସର। ତୁମର କ'ଣ ପ୍ରିୟ ଟିକେ କୁହ, ପଖାଳ ପ୍ରିୟ କି ଗରମ ପ୍ରିୟ?
ଉଭୟ ପ୍ରିୟ।
ପୁଣି ପଖାଳ କାହିଁକି ଏତେ ଜଲ୍ଦି ଖାଇପାରିବ?
ପଖାଳଟା ଟିକେ ପାଣି ରୁହେ ନା, ସର ସର ପଳାଏ ଭିତରୁ।
ତାହେଲେ କେଉଁଟା ପ୍ରିୟ ହେଲା?
ପଖାଳ।
ତୁମ ପଖାଳରେ ସବୁ କ'ଣ କ'ଣ ଅଛି? ମେନୁର କ'ଣ ଅଛି କୁହନ୍ତୁ।
ଏଇଟା ସଜନା ଛୁଇଁର ଫୁଲ, ଆଳୁ ଭଜା, ଏଇଟା ଶାଗ, ସଜନା ଶାଗ, ଆମର ଆଳୁ ଭଜା।
ତାପରେ?
ଏଟା ବାଇଗଣ ଟମାଟୋ ଭର୍ତ୍ତା, ଏଥର ମାଛ ଭଜା, ଏଟାର ପଖାଳ, ଆମର ଦହି ପଡ଼ିଛି, ପିଆଜ ୟାକୁ ତାଙ୍କର ଦିଆହେଇଛି।
ଆଉ କ'ଣ?
ଆଉ ଆମର ଖାଇବା ସରିବା ସରିବା ଉପରେ ହେଲାଣି।
କେମିତି ଲାଗିଲା?
ବହୁତ ବଢ଼ିଆ। ବହୁତ ଟେଷ୍ଟି।
ରେସିପି ଗୁଡ଼ିକ କେମିତି ହେଇଛି? ବହୁତ ଟେଷ୍ଟି। ପଖାଳ ଦିବସ ଉପରେ କ'ଣ କହିବେ ଆମର ଓଡ଼ିଶାବାସୀ, ଭାରତବାସୀଙ୍କୁ? ଓଡ଼ିଶା ଓଡ଼ିଆର ପ୍ରିୟ ଖାଦ୍ୟ ପଖାଳ, ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
କହିବା କ'ଣ, ଆମର ପଖାଳଟା
କୁହ।
ଏଇଟା ଆପଣ ପଖାଳ ଦିବସରେ ପଖାଳ ବନେଇକି ଆରାମସେ ଏଇସା ଭଲ କରିକି ଖାଆନ୍ତୁ।
ଆପଣ ଅନୁଭୂତି କିଛି ବାଣ୍ଟିବେ?
ଅନୁଭୂତି ଆମର ସେମିତି କିଛି ନାହିଁ। ମୁଁ ଚାହୁଁଛି ଆମ ଇଣ୍ଡିଆବାସୀ, ଆମ ଓଡ଼ିଶାବାସୀ ବେଶୀ କରି ଏଇଟା ପଖାଳ କରିକି ଭଲରେ ପୁରା ଟେଷ୍ଟି କରି ଖାଆନ୍ତୁ। ଆମର ଏତିକରେ ରହିଲି ଆମେ।
ତାହେଲେ ଆପଣଙ୍କର ଖାଇବା ସରିଲା?
ହୁଁ।
ଆଉ କେତେ ପରିମାଣ ଅଛି? ଆଉ ଖଣ୍ଡେ ମାଛ ରହିଛି, ସେଟା ଲାଷ୍ଟ ପାଇଁ ନା କ'ଣ?
ହୁଁ।
ଆଉ ସେ ତୋରାଣୀଟା, ଦହି ପଖାଳ ଯେଉଁ ତୋରାଣୀଟା ପିଇବେ କି ନାହିଁ?
ହୁଁ।
ନିଶ୍ଚୟ ସେଇଟା ପିଇବେ?
ପିଇବା ଆଉ।